ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉଧେ ଦେଶର ଭିନ୍ନ ଭିନ୍ନ ଜାଗାନୁ ବିଜେପି ଦଳ ତରଫୁ ଜୟ କିଷାନ ଜୟ ଯବାନ କାର୍ଯ୍ୟକ୍ରମ କରିଛନ୍। ବରଗଡ଼ ଜିଲ୍ଲା ବିଜେପି ଅଫିସ ଠାନେ ବରଗଡ଼ କୃଷକ ମୋର୍ଚ୍ଚା ତରଫୁ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ ଏମ୍ପି ସୁରେଶ ପୂଜାରୀ, ଜିଲ୍ଲା ବିଜେପି ମଙ୍ଗୁଆଲ ଅଶ୍ୱିନୀ ଷଡ଼ଙ୍ଗୀ, କୃଷକ ମୋର୍ଚ୍ଚା ମଙ୍ଗୁଆଲ ଶ୍ରୀକାନ୍ତ ମିଶ୍ର ଆରୁ ବିଜେପି ଦଳର ସାନ ବଡ଼ ନେତାକର୍ମୀମାନେ ଯୋଗ ଦେଇକରି ଯବାନ ଆର୍ କିଷାନମାନଙ୍କୁ ପାଗା ଦେଇଛନ୍।
ଭାରତ ମାତା କି
ଭାରତ ମାତା କି।
ବୋଲିକିରି କୃଷକ ମୋର୍ଚ୍ଚାକେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛି। ସାଂସଦକୁ ସମ୍ବର୍ଦ୍ଧନା କରିବେ।
ସମସ୍ତ ଯବାନ ଯେନ୍ମାନେ କି ଆମର ଦେଶ ଲାଗି ନିଜ ଘର ଦ୍ୱାର ଛାଡ଼ିକିରି, ନିଜର ପରିବାରକେ ଛାଡ଼ିକିରି ଲଢ଼େଇ କରିକିରି ଥିଲେ, ଲଢ଼େଇ କରୁଥିଲେ, କୃଷକ ଯେନ୍ମାନେ କିଷାନ ଅଛନ୍, ସମସ୍ତଙ୍କୁ ବି ମୁଇଁ ଆଜି ଏ ଦିନରେ ଅଭିନନ୍ଦନ ଜ୍ଞାପନ କରୁଛେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ। ବନ୍ଧୁଗଣ, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ସମସ୍ତେ ଭଗବାନ ଠାନେ ପ୍ରାର୍ଥନା କର୍ମା ଯେ ତାଙ୍କର ଲମ୍ବା ଆୟୁ ହଉ, ଆର୍ ଯେନ୍ ହିସାବରେ ଆଜି ଶାସନ କରୁଛନ୍ ଆର୍ ପ୍ରଧାନ ସେବକ ହେଇଛନ୍, ଇନ୍ତା ପ୍ରଧାନ ସେବକ ହେଇକି ରହି।
ମୋ ନାଁ ଜୟନ୍ତୀ ପ୍ରଧାନ, କେନ୍ଦୁପାଲି ବଡ଼ଭଗା ଅତାବିରା ବ୍ଲକର। ଚାଷୀମାନକେ ଆଉ ଯବାନମାନଙ୍କୁ ଆଜି ସମ୍ମାନିତ କରାଯାଉଛେ, ତ ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରମି ଯେ ଆଜି ମୋତେ ସମ୍ମାନିତ କରାଯାଇଛି। ଆଉ ଚାଷୀମାନଙ୍କୁ ମୁଁ କହିମି ଯେ ଏବେ ଆମ କରୋନା ଲାଗି ତ ବହୁତ ଲୋକଙ୍କର ମାନେ ଫସଲ ନଷ୍ଟ ହେଇଯାଇଛେ, ଜୀବିକା ହରେଇଛନ୍ ବହୁତ ଜଣ, ବର୍ଷା ଟାଇମ୍ରେ ନାଇଁ ହେବାର୍। ତ ସେ ଜାଗାରେ ସେମାନେ ଅଣକୃଷି ଭିତ୍ତିକ କିଛି କାର୍ଯ୍ୟକ୍ରମ କରିବେ, ଯେନ୍ଥିରେ ବହୁତ ଲାଭ ବି ଅଛି ଆର୍ ମାନେ ଧୈର୍ଯ୍ୟ ରଖିକିରି ଆଗକେ ବଢ଼ବେ।
ମୋର ଝାରବନ୍ଦ ବ୍ଲକ ଟଭା ଗାଁର ଏକ୍ସ ମିଲିଟାରୀ ଜୟକୁମାର ସାହୁ। ଲୋକମାନଙ୍କୁ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେଁ କି 2014ରୁ ମୋଦି ସରକାର ଆସିଲା ପରେ ସେନାମାନଙ୍କର ଲାଗି ଏତେ ମାନେ ବିରାଟ କାମ ମାନେ କରିଛନ୍, ଯେନ୍ଟାକି କଂଗ୍ରେସ ସରକାର ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ସେନାମାନଙ୍କର ୱାନ୍ ର୍ୟାଙ୍କ ୱାନ୍ ପେର କୌଣସି କାମଟା କରି ନାଇଁ ପାରିଥାଇ। ତ ମୋଦି ଆସିଲା ପରେ 2015ରେ ସେ କାମଟା ସେ କ୍ଲିଅର କରିଦେଲେ ଆଉ ଉପକୃତ କରାଲେ 2014ରୁ। ଆଉ ତାଙ୍କର ଯେନ୍ କାମ ମାନେ କାର୍ଯ୍ୟକଳାପ କରିଛନ୍ ମୋଦି ସରକାର, ଆମର୍ ପାକିସ୍ତାନରୁ ନେଇକରି ଯେନ୍ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଏୟାର ଷ୍ଟ୍ରାଇକ୍ କଲେ, ଏ ସବୁ ଯେତେ କାମ ମାନେ କରିଛନ୍, ସେଟା ଆଜି ଯଦି କଂଗ୍ରେସ ଆଜି ପର୍ଯ୍ୟନ୍ତ ନାଇଁ କରିପାରିଥିତା। ତାର ସାଙ୍ଗେ ଡୋକଲାମର ଚୀନ ସୀମାରେ ଯେନ୍ ଲାଗିକରି ଆମର ବିବାଦଟେ ଥିଲା, ଯେନ ସେଟା ରାସ୍ତା ବନାବା ଲାଗି ଚାହୁଁଥିଲା, ସେ ଜାଗାକେ ବି ସେ।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସ। ଆଜି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଏବଂ ସେ କାର୍ଯ୍ୟକ୍ରମ ଭିତରେ ଜୟ ଯବାନ ଜୟ କିଷାନ ଗୋଟେ କାର୍ଯ୍ୟକ୍ରମ, ଯେଉଁଟା ଆଜି ସାରା ଭାରତବର୍ଷରେ ପାଳିତ ହେଉଛି, ବରଗଡ଼ରେ ମଧ୍ୟ ଆମେ ପାଳିତ କରୁଛୁ। ଏବଂ ବରଗଡ଼ ଜିଲ୍ଲାର ଚିହ୍ନଟ ହୋଇଥିବା ଯେଉଁମାନେ ପୂର୍ବତନ ସୈନିକ, ସେମାନଙ୍କୁ ଆଜି ଡାକିକିରି ଆମେ ସମ୍ବର୍ଦ୍ଧିତ କରୁଛୁ। ଏ ଅଞ୍ଚଳର ସଫଳ ଚାଷୀ ଯେଉଁମାନେ, ସେମାନଙ୍କୁ ମଧ୍ୟ ଆମେ ଡାକିକିରି ସମ୍ବର୍ଦ୍ଧିତ କରୁଛୁ। ସାମଗ୍ରିକ ଭାବରେ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ।
ଯେ ଆମର ଦେଶର ସୈନିକମାନେ, ଆମର ଦେଶର କୃଷକମାନେ ଦେଶକୁ ସ୍ୱାବଲମ୍ବୀ କରିବାରେ, ଦେଶକୁ ସୁରକ୍ଷିତ ରଖିବାରେ ସେମାନଙ୍କର ଯେଉଁ ଅବଦାନ, ସେ ଅବଦାନକୁ ମନେ ପକାଇବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ତାଙ୍କର ମଙ୍ଗଳ କାମନା କରିବା ପାଇଁ ଆଜିର ଇଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମାଧ୍ୟମରେ ସାରା ଭାରତବର୍ଷରେ ଇଏ ସନ୍ଦେଶ ଦେବା ପାଇଁ ଆମେ ଚାହୁଁଛୁ ଯେ ଆମେ ଯେଉଁମାନେ ଆଜି ଆମର ପେଟ ପୁରୁଛି, ଦୁଇ ମୁଠା ଖାଇବାକୁ ପାଉଛୁ, ସେଟା ଦେଶର କୃଷକମାନଙ୍କ ପାଇଁ। ଆମର ଦେଶ ସୁରକ୍ଷିତ ଅଛି, ସେମାନେ ସୀମାନ୍ତରେ ଅଛନ୍ତି, ଆମେ ସୁରକ୍ଷିତ ଅଛୁ ସେମାନଙ୍କ ପାଇଁ। ତେଣୁ କୃତଜ୍ଞତା ଜଣାଇବା ପାଇଁ ଏବଂ ସମର୍ଥିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।